ବନ୍ଧୁଗଣ, ଆପଣମାନେ ଷ୍ଟେଜ ଉପରେ ଯଦି ବସିବେ, ପିଲାମାନେ ନାଚ କରିବେ କେମିତି? ସେମାନେ ଷ୍ଟେଜ କାନ୍ଥରୁ ଘୁଞ୍ଚାନ୍ତୁ ଟିକେ। ଷ୍ଟେଜ କାନ୍ଥରୁ ଟିକେ ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। ଘୁଞ୍ଚି ପଡ଼ନ୍ତୁ, ଷ୍ଟେଜ କାନ୍ଥରୁ ଘୁଞ୍ଚି ଯାଆନ୍ତୁ।
ଶିବ କରନ୍ତି ବିଚାର, ଶିବ କରନ୍ତି ବିଚାର। ଶିବ ମଂସାନେ ବାସ ଶିବ କରନ୍ତି ମୌଜେ। ଶିରୁ ବହେ ଗଙ୍ଗାଧର, ନାମ ଯେ ଚନ୍ଦ୍ରଶେଖର, ନାମ ଯେ ଚନ୍ଦ୍ରଶେଖର। ଦେବ
ମର୍ତ୍ତ୍ୟପୁରେ ଦେଖିବା ସମସ୍ତ।
ବେଶ, ଏ ବ୍ରତର ନାମ କଣ? ଏ ବ୍ରତ କଲେ କି କି ଫଳ ଅଛି, ତାହା ମୋତେ ବୁଝାଇ କୁହନ୍ତୁ।
ପ୍ରିୟେ, ସେ ବ୍ରତର ନାମ ଦଣ୍ଡ। ସେ ବ୍ରତ କଲେ ଖଣ୍ଡିଆ କାମବେଗ ହୁଏ, ଅପୁତ୍ରିକ ନାରୀ ପୁତ୍ରଦାନ ପାଏ ଓ ଅନ୍ଧ ଚକ୍ଷୁଦାନ ମଧ୍ୟ ପାଏ ଓ ଯେ ଯାହା ମନରେ କଳ୍ପନା କରିଥାଏ, ତାହା ନିର୍ବିଘ୍ନରେ ଫଳପ୍ରାପ୍ତ ହୁଏ ଓ ଆନନ୍ଦ ଲାଭ କରନ୍ତି।
ତେବେ କୁହନ୍ତୁ, ଦଣ୍ଡ ପୂର୍ବେ କେଉଁ ସ୍ଥାନରେ ଥିଲା, ଏ ମର୍ତ୍ତ୍ୟକୁ ଆସିଲା କିପରି?
ହୈମବତୀ, ଏ ବଡ଼ ଗହନର ବିଷୟ। ତାହା କହିବାକୁ ଗଲେ ମୋତେ ବହୁତ ସମୟ ଲାଗିଯିବ। ତାହା ମୁଁ ପର ମୁହୂର୍ତ୍ତରେ କହିଦେବି। ଆସ ଯିବା ଚନ୍ଦନ କାନନ।
ନା ନା ବନ୍ଧୁ, ଶୁଣିବାକୁ ମନରେ ସମୟ ଅଛି। କହିଣ ସନ୍ଦେହ କରନ୍ତୁ ମୋଚନ। ହେ ପ୍ରଭୁ ଈଶ୍ୱର, କହିଲ ଯାବେନି ଅକ୍ଷର। ସେ କାହିଁ ଥିଲା, କିଏ ମତେ ଆଣିଲା, କେ ଦଣ୍ଡ ଆରମ୍ଭିଲା? ପ୍ରାଣପତି ହେ, କହିବ ମନୁ ସଂଶୟ କର ଏ ଦୂର। କେତେ ନୃତ୍ୟକାରୀ ପୁଣି କରନ୍ତି ନୃତ୍ୟ, କେତେ ବାଦ୍ୟ କେତେ ତାଳ କହିବ ସତ୍ୟ। ଅଗ୍ନିକେ କଲା ଜାତ ପାଟ ଗୌରୀ ବେଶ, ଦଣ୍ଡାମାଳ ସହିତ କାହୁଁ ହୋଇଲା ଜାତ? କାହାର କୃତ୍ୟ ଏ ବ୍ରତ, ଶୁଣିବାକୁ ମାନସ ବଳିଛି ମୋହର। ନାରୀମଣ୍ଡପତେ କେଉଁ ଦେବତା ଅଛି, କେଉଁଠାରୁ ଜାତ ହେଉଛି? ମଣିଷ ପକା ପାଇଁ ଅହରହ ବଳୁଛି, ଦ୍ରବ୍ୟ ତହିଁ ହେଲେ ନୈବେଦ୍ୟ ହେଉଛି। କହିବ ସତ ନ କରି ଗୁପତ, କହ ବନ୍ଧୁ ବରୁଣକୁ ତୁମ୍ଭ ଭୟର। ନାଥ, ଏ ସମସ୍ତ ବିଷୟରେ ମୋତେ ବୁଝାଇ କୁହନ୍ତୁ।
ହୈମବତୀ, ତେବେ ମନ ଦେଇ ଶୁଣ। ଶୁଣ ଗୌରୀ, ମନ ସ୍ଥିର କରି ଯାହା ପଚାରିଲ ମୋତେ ଗୋ। କହୁଅଛି ତାହା ଆରେ ପ୍ରାଣ ସଂଶୟ ରଖିଛି।
ଦଣ୍ଡକୁ ମର୍ତ୍ତ୍ୟକୁ ଆଣିଥିଲେ। ମହାମୁନି ଯୋଗୀଗଣମାନେ ଏ ବ୍ରତ ଆରମ୍ଭ କରିଥିଲେ। ଅଛି ହରଗୌରୀ ବ୍ରତ। ଦଣ୍ଡରେ ହର ସ୍ଥାପନ କରିଛନ୍ତି ଓ ପାଟ ବେତରେ ଗୌରୀ
ଶୃଙ୍ଖଳା ରକ୍ଷା କରନ୍ତୁ, ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ।
ଅଶ୍ୱତ୍ଥରେ ଚନ୍ଦନ କାଣ୍ଡ।
ବାହାର ଭାଇ ଭଉଣୀମାନେ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ।
ମୋ ମନରେ ଏକ ସନ୍ଦେହ ଜନ୍ମିଛି, ତାହା ଉନ୍ମୋଚନ କରିବାକୁ ପଡ଼ିବ କି?
ହେ ଯୁବତୀ, ମୁଁ ଏବେ ତୁମ କଥାରୁ ବହିର୍ଭୂତ ହୁଏ, ତୁମେ ଏତେ ସଂଶୟ କରୁଛ କାହିଁକି? ଯାହା ଯାହା ବି ତୁମର ଅଭିଳାଷ ତାହା ବ୍ୟକ୍ତ କର, ପଛରେ ମୁଁ ତାହା ପୂର୍ଣ୍ଣ କରିବି।
ହେ କାମ ଦିନ ଯାଏ ମୁହିଁ ହେ।
କର୍ମେ କରିଲେ ପ୍ରେମ ଶବ୍ଦକୁ ଶୁଣିଲେ ପାଇବ ତାହାର ମନ ଶୁଭିବ ମୁରଲୀ ସ୍ୱନ। ଈଶ୍ୱର କରେ ରଚନ ଗୋ, ଶୁଭିବ ମୁରଲୀ ସ୍ୱନ। ସାଙ୍ଗମୂର୍ତ୍ତି, ବ୍ରହ୍ମଜ୍ଞାନ ତ ଶୁଣିଲ, ଆମେ ଆସ ଯିବା ଚନ୍ଦନ
ଖୁସି ଖବର, ଖୁସି ଖବର।
ହ୍ୟାଲୋ, ବିଶେଷ ଘୋଷଣା,